ନମସ୍କାର ସମସ୍ତଙ୍କୁ, ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ ନିହାତି କମେଣ୍ଟ କରିବେ। ବାକି ମୁଁ ତ ଭଲ ଅଛି, କିନ୍ତୁ ପୁଅ ଦେହ ଟିକେ ଭଲ ନାହିଁ ତାକୁ। ବାକି ମାନେ ଗଲା ରାତିରୁ ଜ୍ୱର ହେଇଯାଇଛି, ତ ଏମିତି ଟିକେ ମନ ଭଲ ନାହିଁ। ବାକି ପୂଜା ତ ଯେହେତୁ ଅଛି ଆଜି ଶାମ୍ବ ଦଶମୀ, ତ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ମୋ ସାଙ୍ଗରେ ନୂଆ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବାକି ଆଜି ବହୁତ ମାନେ ପ୍ରେସର୍, ତ ପ୍ରେସରରେ କେମିତି କାମ ଆଜି ସବୁ କରୁଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ବରା ଛାଣୁଛି। ବାକି ମିଠା ବରା ପୂଜା ହେବ ନିୟମ ଅଛି, ତ ବରା ଛାଣୁଛି। ବାକି କାକରା ଏଗୁଡ଼ା ସବୁ ରାତିରୁ ମାନେ ଛାଣି ଦେଇଥିଲି। ତ ଏବେ ଦେଖିପାରୁଥିବେ, ଏଠି ବରା ପିଠଉ ଅଛି, ଏଠି ପୁଅ ପାଇଁ ଗୋଟେ ଚକୁଳି ହେବ, ସେଇଥିପାଇଁ ଚକୁଳି ପିଠଉ ଅଛି। ଏଠି ଅଛି ଚାଉଳର ଅଟା, ବାକି ସେଇଟା ମାନେ ଗଇଁଠା ହେବ। ତ ଦେଖିପାରୁଥିବେ, ବରା ଛଣା ହେଇଗଲା, ବରା ହେଇଗଲା। ବାକି ୟାକୁ ମିଠା ବରା ବନେଇବାର ଅଛି। ତ ଏପଟ ସାଇଡ଼୍ ଅଳ୍ପ ଚିନି ଆଉ ପାଣି ଦେଇକି ତାର ଗୋଟେ ଚିନିର ପାଗ ଦେବା ପାଇଁ ତାକୁ ବନଉଛି। ତ ଦେଖିପାରୁଥିବେ, ଏଠି ବରା ଛାଣିକି ରଖିଛି। ତ ଏଇଟା ଏବେ ମେଲ୍ଟ ହେଇଗଲା ଚିନିଟା, ତ ତାକୁ ଏମିତି ଓଲଟେଇକି ତାକୁ ଏମିତି ପାଗ ଦେଇ ଦେଉଛି। ବାକି ମର୍ଣ୍ଣିଂରୁ ପୁଅ ଦେହ ବି ଭଲ ନାହିଁ ନା, ତ ବହୁତ ଜଲ୍ଦି ଜଲ୍ଦିରେ ବହୁତ କାମ କରୁଛି ଆଜି। ଦେଖିପାରୁଥିବେ, ବରା ଗୁଡ଼ା ଏମିତି ଓଲଟେଇ ଓଲଟେଇ ତାକୁ ପାଗ ଦେଇ ଦେଉଛି। ଏପଟେ ସେ ସେମ୍ ପ୍ୟାନ୍ରେ ଗୋଟେ ଅଳ୍ପ ପାଣି ଦେଇକି, ତେଜପତ୍ର ଦେଇକି ବାକି ଗଇଁଠା ବନେଇବା ପାଇଁ ବି ପ୍ରିପେୟାର କରୁଛି। ତ ଦେଖିପାରୁଥିବେ, ଏବେ କ୍ଷୀର ଦେଉଛି। ବାକି କ୍ଷୀରରେ ଗଇଁଠାଟା ସିଝିଲେ ବହୁତ ଟେଷ୍ଟ ଲାଗିବ, ତ ସେମିତି କରିଛି। ଏପଟ ସାଇଡ଼୍ ଏମିତି ସେମ୍ ପେନ୍ ବସେଇକି ଛୋଟ ଚକୁଳି ଗୋଟେ ବନେଇ ଦେଉଛି। ଏଇଟା ପୁଅ ପାଇଁ ପୂଜା ହେବାର ଅଛି, ତାର ପାଇଁ ମାନସିକ ତା ସେଟା ଯେହେତୁ ଏ ପୂଜାରେ ସବୁ ଶ୍ରହଣୀୟ ଜିନିଷ ପୂଜା ହୁଏ। ତ ଏପଟେ ଚକୁଳି ବି ହେଇଗଲା, କାଢ଼ିଦେଲି। ବାକି ସେଇଟା ଏବେ ଫୁଟିବା ପାଇଁ ଆସିଲାଣି, ତ ଚାଉଳ ଯେଉଁ ବାଟିକି ରଖିଥିଲି ସେଇଟା ସେଥିରେ ଦେଇଦେଲି। ବାକି ଗଇଁଠା ଟିକେ ବନେଇବା ପାଇଁ ଟାଇମ୍ ଲାଗେ, ତ ତାକୁ ଏମିତି ମଝି ମଝିରେ ଘାଣ୍ଟୁଛି, କାହିଁକିନା ନହେଲେ ସବୁ ଲାଗିଯିବ, ଗୋଟା ହେଇଯିବ। ଦେଖିପାରୁଥିବେ, ଠିକ୍ ହେଇ ଆସିଲାଣି। ତ ଏପଟ ସାଇଡ଼୍ ଗୋଟେ ଚକୁଳି ମାନେ ପୁଳି ବନେଇବାର ଅଛି, ତ ସେମ୍ ଏପଟେ କିନ୍ତୁ ସେ ଏବେ ମାନେ ଗଇଁଠା ବି ହେଇଗଲା, ତ ତାର ପ୍ରିପାରେସନ୍ ସରିଲାଣି। ତ ଏମିତି ଫୁଟଣ କରିକି ଗୋଲମରିଚ, ଅଳେଇଚ ଅଳ୍ପ ଫୁଟଣ କରିକି, ନଡ଼ିଆ ଅଳ୍ପ ଯାହା କାଟିକି ରଖିଥିଲି ସେଗୁଡ଼ା ଭାଜିକି ସେଥିରେ ଆଡ଼୍ କରିଦେଉଛି। ତ ଗଇଁଠା ପ୍ରିପେୟାର ହେଇଗଲା। ଏପଟେ ବନେଇବା ପୁଳି। ବାକି ଏମିତି ଅଳ୍ପ ପିଠଉ ଦେଇକି ସେଥିରେ ଯେଉଁ ନଡ଼ିଆର ପୁର ଅଛି ସେଇଟା ଦେଇକି ତା ଉପରେ ଅଳ୍ପ ଏମିତି ପିଠଉ କଭର୍ କରିକି ଏମିତି ପୁଳି ବନେଇଦେବି। ବାକି ମୁଁ ଏମିତି ହିଁ କରେ, ମୋତେ ଏମିତି ଆସେ। ବାକି ତ ଏପଟା ଗୋଟେ ସାଇଡ଼୍ ହେଇଗଲା, ଆକୁ ଅଳ୍ପ ଘିଅ ଦେଇକି ନେକ୍ସଟ ଆଉ ଓଲଟେଇକି ଘୋଡ଼େଇ ଦେଇଛି। ବାକି ଏଗେନ୍ ଆସିଲି ଇଡ଼ଲି ପ୍ରିପାରେସନ୍ ପାଇଁ। ଦେଖିପାରୁଥିବେ, ଇଡ଼ଲି ପିଠଉ ଲୁଣ ପକେଇକି ଘାଣ୍ଟୁଛି। ତ ପୁଳି ପ୍ରିପେୟାର ହେଇଗଲା। ତ ଏବେ ଇଡ଼ଲି ପାଇଁ ଦେଖିପାରୁଥିବେ ପାଣି ବସେଇ ଦେଇଛି। ବାକି ଏବେ ତାର ଛାଞ୍ଚରେ ଇଡ଼ଲି ବେଟର୍ ପକାଉଛି, ଲୁଣ ଦେଇକି ଫେଣ୍ଟି ଦେଇଥିଲି, ତ ସେଗୁଡ଼ା ପକାଇ ଦେଉଛି। ବାକି ଅଳ୍ପ ଅଳ୍ପ ସବୁ ଜିନିଷ କରିଦେଇଛି, ବାକି ଯାହା ମାନେ ଅଛି ନେକ୍ସଟ ରାତି ପାଇଁ ହେବ। ତ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରୁଛି। ଆଉ ଦେଖିପାରୁଥିବେ, ଏବେ ଇଡ଼ଲି ଗୁଡ଼ା ବସେଇଦେଲି। ବାକି ଏବେ ଏଇ ଗିନା ସେଟ୍ଟା ଆପଣମାନଙ୍କୁ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଏଇଟା ଗିଫ୍ଟ ମିଳିଥିଲା। କିନ୍ତୁ ଏବେ ଆଜି ଯେହେତୁ ସବୁଗୁଡ଼ା ଜିନିଷ ପୂଜା ହେବ, ତ ଏ ମାନେ ଛୋଟ ବାଉଲଗୁଡ଼ାରେ ସବୁ ବାଢ଼ି ଦେବି ଭାବିଛି, ତ ସେଥିପାଇଁ ସେଗୁଡ଼ା କାଢ଼ୁଛି। ତ ଫାଷ୍ଟ ଷ୍ଟାର୍ଟିଂ କରୁଛି ଗଇଁଠାରୁ ବା ଅଟକାଳିରୁ। ଯେହେତୁ ଏଇଟା ଟିକେ କଲର୍ ଚେଞ୍ଜ ହେଇଛି, ଆପଣମାନେ ଭାବୁଥିବେ ଏଇଟା ହେଉଛି ଗୁଡ଼ର ଅଟକାଳି, ତ ଗୁଡ଼ର କରିଛି। ବାକି ଦେଖିପାରୁଥିବେ, କାକରା ସବୁ ଏଗୁଡ଼ା ସବୁ କାଢ଼ି ଦେଉଛି। ବାକି କ'ଣ କ'ଣ ପୂଜା ହେବ ସେଇଟା କାଢ଼ୁଛି। ଏ ଭିତରେ ଇଡ଼ଲି ବି ହେଇଗଲା, ତ ଇଡ଼ଲି କାଢ଼ି ନେଉଛି ଏମିତି ଚାମଚରେ। ବାକି ଦେଖିପାରୁଥିବେ, ପୁରା ସ୍ପଞ୍ଜ ହେଇଛି, ମାନେ ପୁରା ସ୍ପଞ୍ଜି ହେଇଛି ଇଡ଼ଲି ଗୁଡ଼ାକ। ତ ଏପଟେ ମଟର ଚଣାକୁ ଏମିତି ଅଳ୍ପ ଟିକେ ଭାଜି ଦେଉଛି। ତ ଚଣା ବି ପୂଜା ହେବାର ନିୟମ ଅଛି, ତ ଏମିତି ଅଳ୍ପ ଚଣା ଭାଜି ଦେଇଛି, ଯେହେତୁ ଖାଲି ନିୟମ ପାଇଁ ପୂଜା ହେବ। ତ ଏମିତି ଝଟା ଆଉ ଏଇଟା ହେଉଛି ଏସି ଆଳୁ, ସେଇଟା ବାକି ତରକାରୀ ହେବ। ତ ଏବେ ଦେଖିପାରୁଥିବେ, ଏଇଠି ସବୁ ଯାହା ଯାହା ପିଠା କରିଥିଲି ସେଗୁଡ଼ା ସବୁ ଥୋଇ ରଖାହେଇଛି।
ବାକି ଦହି କଦଳୀ ଆଉ ଦହି ଭାତ ବି ପୂଜା ହେବ। ତ ବାବାଙ୍କ ପାଇଁ ଦହି ଭାତ ବାଢ଼ୁଛି, ବାକି ପୁଅ ପାଇଁ ବି ଥଣ୍ଡା ଦେହ, ତା ପାଇଁ ସର୍ଦ୍ଦି ପାଇଁ ଦହି କଦଳୀ ବାଢ଼ୁଛି। ଦେଖନ୍ତୁ, ଗୋଟେ ଚିତା ହେଲେ ପକେଇ ଦେଇଛି। ବାକି ସୂର୍ଯ୍ୟଙ୍କର ଦେଖା ନାହିଁ, ପୁରା ମେଘ ହେଇକି ରହିଛି ଚାରିପଟ। ଏଠି ପୁଅ ବୁଲୁଛି। ବାକି ପୁଅର ଦେହ ବି ଭଲ ନାହିଁ, ତାକୁ ବି ଜ୍ୱର ହେଇଯାଇଛି, ତା ମନ ଭଲ ନାହିଁ। ଦେଖନ୍ତୁ, କ୍ଲାଇମେଟ୍ ପୁରା କେମିତି ରହିଛି ଆଜି ପୂଜାରେ, ସୂର୍ଯ୍ୟଙ୍କର ଦେଖା ନାହିଁ। କ'ଣ ହବ ଆଜି, ଖାଲି ଚିନ୍ତାରେ। ଦେଖନ୍ତୁ ସମସ୍ତେ, କେତେ ବଡ଼ ବଡ଼ ସେବତୀ ଫୁଲ ହେଇଛି। ଏଇଠି ବି ହେଇଛି, ଏଇଠି ବି ହେଇଛି, ପୁରା ବଡ଼ ବଡ଼ ହେଇଛି। ଚାଲନ୍ତୁ ପୂଜା କରିବା ପାଇଁ ଯିବି। ଦେଖିପାରୁଥିବେ, ଏବେ ସବୁଗୁଡ଼ା ଥାଳିରେ ଏମିତି ମାନେ ସଜେଇକି ନେଉଛି। ତ ଯେହେତୁ ବାହାରେ ବାଲକୁନିରେ ପୂଜା ହେବ, ତୁଳସୀ ଗଛ ବାହାରେ ଅଛି, ତ ସେଇଠି ଏମିତି ଚିତା ପକାଇ ଦେଇଥିଲି। ବାକି ବାବା ପୂଜା କରୁଛନ୍ତି ପୁଅ ସାଙ୍ଗରେ, ପୁଅ ବି ଅଛି ସେଠି, ନମ କରୁଛି। ତ
ଆଲୋକ ଦଶ ଦିଶି
ନମ କରିଦେ। ନାଇଁ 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 ନାଇଁ, ତଳେ ପଡ଼ିଯିବ ବାବା, ପିଠାଟା ଖଣ୍ଡୁଛି। ଥାଉ, ଟିକେ ରହିଯା। ଏଇ କନ୍ଧିଆ ପିଲାଟା।
ମହାମୁଦ୍ରା ଓಂ ଭୁଣି ସୂର୍ଯ୍ୟାଦିତ୍ୟାୟ। ଓಂ ଗୁରୁ ସୂର୍ଯ୍ୟାଦିତ୍ୟାୟ।
ବାବା।
ଓಂ ମହାମୁଦ୍ରା ଆରତିଂ କୃତ୍ୱା ଅଗ୍ନିଜ୍ୟୋତିରଗ୍ନିଜ୍ୟୋତି ଚନ୍ଦ୍ର ସ୍ୱୟଂ ଜ୍ୟୋତିର୍ଦୀପୈ ନିବେଦିତେ। ଓಂ ସ୍ୱାହା ସମର୍ପୟାମି ମନ୍ତ୍ରେଣ।
ଫାଇନାଲି ପୂଜା ସରେଇକି ଆସିଗଲୁ। ବାକି ପୂଜା ସରିଲା। ତ କୋପଟେ ଏମିତି କ୍ଲାଇମେଟ୍ ହେଇଛି, ସମସ୍ତେ କମେଣ୍ଟ କରିବେ। ଦେଖନ୍ତୁ କେମିତି ଏବେ ବି ସୂର୍ଯ୍ୟ ବାହାରି ନାହାନ୍ତି, ବାକି ସେମିତି ହିଁ କ୍ଲାଇମେଟ୍ ଅଛି। ତ ପୂଜା ଫାଇନାଲି କରିବାକୁ ପଡ଼ିଲା ସେମିତିରେ। ବାକି ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। Thank you ସମସ୍ତଙ୍କୁ, ବାଏ ବାଏ। ବାକି ବହୁତ ଆଜି ମାନେ ଥଣ୍ଡା ବି ହେଇଯାଇଛି। ବାକି ମର୍ଣ୍ଣିଂରୁ ଉଠିକି ଗାଧେଇକି, ବାକି ଯେହେତୁ ମାନେ ଗଲା କାଲି ମଙ୍ଗଳବାର ଥିଲା, ତ ସେ ବି ମୁଣ୍ଡ ଧୋଇକି ଗାଧେଇଥିଲି। ତ ଏମିତିରେ ପୁଅକୁ ବି ଜ୍ୱର, ମନ ଜମା ଭଲ ନାହିଁ। ବାକି ଯାହା ଯେମିତି ହଉ, ଭଗବାନଙ୍କ କୃପାରୁ ସବୁ ପୂଜା ହେଇଗଲା, ସବୁ ଜିନିଷ ନିୟମ ମୁତାବକ ହେଇଗଲା। ଏବେ ଆସିକି 11ଟା ହେଲାଣି ଟାଇମ୍। ବାକି ମୋର ଆକ୍ଚୁଆଲି ପିଠା ପିଠା ସବୁଗୁଡ଼ା କାମ ବହୁତ ଜଲ୍ଦି ସରିଯାଇଥିଲା, କିନ୍ତୁ ଏମିତି କ୍ଲାଇମେଟ୍ରେ ସୂର୍ଯ୍ୟ ବାହାରିବେ କହି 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 ଏତେ ଲେଟ୍ ହେଲା। ତ ଯାହା ଯେମିତି ପୂଜା ହେଲା, ଭଗବାନଙ୍କର ଯାହା ଇଚ୍ଛା ଥିଲା ସେମିତି ହେଲା। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ନେକ୍ସଟ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ନମସ୍କାର ସମସ୍ତଙ୍କୁ, ବାଏ ବାଏ।